ଶାସକ ଦଳର ଯେତେ ପ୍ରକାର ଇରେଗୁଲାରିଟି, ଦୁର୍ନୀତି, ଅପାରଗତା, ୟାକୁ କେତେ ମାତ୍ରାରେ ଲୋକଙ୍କ ଭିତରେ ଯାହା ଅଛି ତାକୁ ଆମେ ପୁଞ୍ଜୀଭୂତ କରିପାରିଲୁ, ସେଟା ବି ଆମର ଗୋଟେ ପରୀକ୍ଷା। ଏବଂ ଧାମନଗରର ଉପନିର୍ବାଚନରେ ଆମେ ସ୍ପଷ୍ଟ ଭାବରେ ଲକ୍ଷ୍ୟ କଲୁ ଜନତାଙ୍କ ଭିତରେ।
ठीक है ସୁରଜ ବିଶ୍ୱାଳ, ଇଏ ପ୍ରଥମ ଥର ଉପନିର୍ବାଚନ 2008 ମସିହା ପରେ ବୋଧହୁଏ ହେଉଛି, ଯୋଉଠି ପ୍ରାଥମିକ ଟ୍ରେଣ୍ଡ ବା ଏ ଯୋଉ ପରିଣତି ଇଏ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି। ଅକ୍ଷୟ ସାହୁ ମୋ ଠାରୁ ଅଧିକ ବେଶୀ ଭଲ ଭାବରେ ଟିକେ ସ୍ପଷ୍ଟତା ଆଣିବ। ଅକ୍ଷୟ ସାହୁ, ଇଏ ବୋଧେ 2008 ପରଠାରୁ ଏମିତି ପ୍ରଥମ ଉପନିର୍ବାଚନ ହେଉଛି ଯୋଉଠି ପ୍ରଥମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ଆଗୁଆ।
ନିଶ୍ଚିତ ଭାବରେ ଆମେ ସେଦିନ ଆଲୋଚନା କରୁଥିଲେ, ଗୋଟେ କଥା ଆଲୋଚନା କରୁଥିଲେ, ଏଇ ଯୋଉ ମ୍ୟାଚଟି ହେଇଛି, it is full of suspenses, କେତେବେଳେ କଣ ହବ କହିହବନି।
ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଯାଇପାରେ।
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିବ, କାରଣ ଆମେ ଗୋଟେ କଥା ସ୍ପଷ୍ଟ ଭାବରେ ଆଲୋଚନା କରିଥିଲେ, many elements are at play, ବହୁତ କିଛି ଆ ଭିତରେ ଉପାଦାନ ଭରି ହେଇକି ରହିଛି, କେତେବେଳେ କୋଉ ଉପାଦାନ କୋଉ ସେପ୍ ନେବ ସେ କଥା କହିହବ ନାହିଁ। ଏବଂ ଏଇ କଥା ଆମେ ଏଟା କହିଥିଲେ, ପ୍ରଥମ ଥର ପାଇଁ ଏବେ ଆମେ ଦେଖ ଏଠି ଅନେକ ଗୁଡ଼ିଏ ପ୍ରଥମ, many first we saw here. Many first ଭିତରେ ଆପଣ ଦେଖିବେ, ଯେମିତି ଆପଣ କହୁଥିଲେ 2008 କାହିଁ, 2000କୁ ଫେରି ଯାଆନ୍ତୁ, 2000 ମସିହା ପରଠାରୁ we had never seen any rebel candidate, potential rebel candidate landing in the field, କେବେ ଆସି ନଥିଲେ ଏବଂ ସିଏ ଗୋଟେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଆସିଛନ୍ତି। ଏବଂ ଆଉ ଗୋଟେ ଫାଷ୍ଟ ହଉଛି, for the first time you find ଯେ BJD is on a defensive stand ଏବଂ ବିଜେପି ଅଫେନ୍ସିଭ ରହିଛି। ତେଣୁକରି ଏଇଠୁ ଗୋଟେ ଲାଗୁଥିଲା। ଏବଂ ଆଉ ଗୋଟେ ସେଣ୍ଟେନ୍ସ ସେତେବେଳେ ଆମେ କହିଥିଲେ, perhaps BJP senses blood, ଅର୍ଥାତ୍ ବିଜେପିର ବିଜେପି ଗୋଟେ ଭିକ୍ଟ୍ରିର କୋଉଠି ସିଗ୍ନାଲ ଦେଖୁଛି, ଯୋଉଥିପାଇଁ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସମସ୍ତ ପ୍ରତିହାର, ତାଙ୍କର ସମସ୍ତ ପ୍ରତିଷ୍ଠାକୁ ବାଜିରେ ଲଗେଇଲେ, ତିନି ତିନି ଥର ଗଲେ। ଆଉ ଥରେ ଯଦି ଆପଣ ଜେପି ନଡ୍ଡାଙ୍କ ସହିତ ଯିବାଟା ହିସାବ କରିବେ, ତାର ଚାରିଥର ଯାଇଛନ୍ତି। 2018 ଉପନିର୍ବାଚନ, ବିଜେପୁର ଉପନିର୍ବାଚନ ପରେ ସେ କୌଣସି ଜାଗାରେ ଏତିକି ଏଫର୍ଟ ଦେଇନଥିଲେ କି ବିଜେପି ଏତେ ସିଷ୍ଟମାଟିକାଲି ଲଢି ନଥିଲା।
ଲଢି